ଏଥୁ ଅନନ୍ତରେ ତୁମ୍ଭେ ଶୁଣ ସୁଜ୍ଞ ନର। ଇନ୍ଦ୍ରଜିତ ମନେ ମନେ କରଇ ବିଚାର। ମାୟା ସୀତା କରିଣ ନିବିଆଙ୍କ ଆଗେ। ଏଥର ଏହାଙ୍କୁ ଜିଣି ନ ପାରିବି କେବେ। ଏତେ ବୋଲି ସୈନ୍ୟଙ୍କୁ ଯେ ରୁହାଇଣ ଗଲା। ରାଜାଙ୍କ ଆଗରେ କର ଯୋଡ଼ି ଜଣାଇଲା। ଇନ୍ଦ୍ରଜିତକୁ ଚାହିଁଣ ରାବଣ କହଇ। ଆଜର ସଂଗ୍ରାମ କିସ ହେଲା କହ ତୁହି। ମନ କରି ନାହିଁ। ଭାବି ଆସିଲି କଥାଏ ମାଗିବାର ପାଇଁ। ମାୟା ସୀତା କରିଣ ଯେ ତାଙ୍କ ପାଶେ ଯିବି। ତାହାଙ୍କର ପାଶରେ ନେଇ ଆଣି ଦେବି। ବୋଲିବି ମୁଁ କଳି ଦ୍ୱନ୍ଦ୍ୱ ଆଜଠାରୁ ଗଲା। ଯାହା ଲାଗି ତୁମ୍ଭ ଆମ୍ଭ ଦ୍ୱନ୍ଦ୍ୱ ଉଠିଲା। ଏହା ଶୁଣି ଇନ୍ଦ୍ରଜିତ ବେଗେ ଚଳିଗଲା। ସିଂହନାଦ ଅସୁରକୁ ଡାକିଣ ଆଣିଲା। କହିଲା ରେ ସିଂହନାଦ, ମୋର ବାଣୀ ଶୁଣ। ତୋର ଭଗ୍ନୀ ସୁକାନ୍ତିକୁ କହରେ ଯାଇନା। ବୋଲିବୁ ଯେ ସାଗର ଜଳରେ କରି ସ୍ନାନ। ସୀତା ଅନୁରୂପେ ଦେହ ଧରିବ ବହନ। ଆଜ୍ଞା ପାଇ ସିଂହନାଦ ବେଗେ ଚଳିଗଲା। କହେ ଶିବ ସୁକାନ୍ତିର ପାଦେ ପ୍ରବେଶିବ। ସୁକାନ୍ତିକି ଚାହିଁ ଦୈତ୍ୟ କହେ ବିନୟରେ, ଦୈତ୍ୟ କହେ ବିନୟରେ। ତୁହି ଲଙ୍କା ରାକ୍ଷସଙ୍କୁ ରକ୍ଷା କରବାରେ ନାରୀ ମଣି ଗୋ। ଶୁଣ ଏବେ ମୋହର ତୁ ବାଣୀ ଗୋ। ଅଶୋକ ବନରେ ଅଛି ଶ୍ରୀରାମ ଘରଣୀ, ଅଛି ଶ୍ରୀରାମ ଘରଣୀ। ତାହାର